ଆଜି କୁଆଡ଼େ ଶିବଙ୍କୁ ପୂଜା କଲେ ଶିବ ସନ୍ତୁଷ୍ଟ ହୁଅନ୍ତି, ଆଉ ଶିବ ସନ୍ତୁଷ୍ଟ ହେଲା ପରେ ମନ ଲାଖି ବର ବି ଦିଅନ୍ତି। ମୋ ମନ କହୁଛି ଶିବ ଶଙ୍କର ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମତେ ମନ ଲାଖି ବର ବି ଦେବେ, ମୋ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ।
ପୂରଣ କରିବେ ନିଶ୍ଚୟ। ଶିବ ଏମିତି ପୂରଣ କରିବେ ଯେ ତୁ ଜୀବନ ସାରା ତାଙ୍କର ଜୟଗାନ କରୁଥିବୁ।
ତମେ କିଏ?
ଆଲୋ ମା, ତୁ ଆମକୁ ଚିହ୍ନି ପାରୁନୁ? ଆରେ ଆଲୋ ମା, ତମେ ପାଖ ଆଖ ଲୋକ।
ଆରେ ମହାନ୍ତି, ଆରେ ଏଠିକି ଆସ। ଆରେ କଳା ଅନ୍ଧାର ରାତିରେ ଯେତେବେଳେ ଶିକାରଟା ମିଳିଛି, ତାକୁ ଶିକାର ନ କରି ଛାଡ଼ିଦେବା କେମିତି?
ଆଜ୍ଞା ସାର୍। ଏଇଠି ସାର୍। କିଏ କହିଲା କା ଜୀବନ ହାଡ଼ ଅଛି ସାର୍? କଥାରେ ଅଛି, ଯଦି ମୌକା ମିଳୁଛି ଆଉ ଛାଡ଼ିବା କେମିତି?
ମହାନ୍ତି,
ନାନୀ, ଜମା ବୁଝାବୁନି ବୁଝିଅ।
ମଉସା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମ ଘରେ ବି ତମ ବଢିଲା ଝିଅ ଅଛି।
କିଏ କହିଲା? ନାଇଁ ନାଇଁ, କିଏ କହିଲା? ଆରେ ମୋ ଝିଅ ଆଉ ତୋ ଭିତରେ ଆରେ କେତେ ଫରକ ନା।
ମହାନ୍ତି, ଆରେ ସେ ପରା ଉଚ୍ଚ ଶିକ୍ଷିତା। ଉଚ୍ଚ ଶିକ୍ଷିତାଙ୍କ ଭାଷା ତମେ କୁଆଡୁ ବୁଝିବ?
ଆଜ୍ଞା ସାର୍।
ଶୁଣ ମହାନ୍ତି, ତମେ ଟିକେ ବାହାରକୁ ଯାଅ।
ଆଜ୍ଞା।
ମୁଁ ଟିକେ ୟା କଥା ବୁଝୁଛି।
ଆରେ ବାବା, ଆସ୍ତେ। ଆଜ୍ଞା, ବୁଝିବେ ତ ବୁଝିବେ, ଟିକେ ବିଦେଶୀ କାଇଦାରେ ବୁଝିବେ।
ନିଶ୍ଚୟ ମହାନ୍ତି। ମୋ ଆଖିରେ ବିଷ, ଓଠରେ ବିଷ, ମୋ ଦେହ ସାରା ହଳାହଳି ବିଷ, ବିଷ, ବିଷ। ଆଉ ଏ ଦୁନିଆର ଲୋକମାନେ କହନ୍ତି ଏ ବିଶ୍ୱଜିତ୍ରା ଗୋଟେ ବିଷାକ୍ତ ମଣିଷ।
ଓହୋ, ମୁଁ ବୁଝିପାରୁନି ତମ ଉଦ୍ଦେଶ୍ୟଟା କଣ?
ଆଲୋ, ଏତିକି ବୁଝିପାରୁନୁ? ନିଛାଟିଆ ଜାଗା, ତୁ ଏକାକୁ ମୁଁ ବି ଏକା।
ଏଇ, ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼, ତା ନହେଲେ।
ଆଲୋ, କଣ କରିବୁ?
ଜୋରେ ପାଟି କରିବି।
କରୁନୁ। ଆଲୋ, କିଏ ମନା କଲା? ତୋର ଏ ଚିତ୍କାର ଶୁଣି ଏଠିକି କେହି ଆସିବେ ନାହିଁ। କାହିଁକି ଜାଣିଛୁ? ମୁଁ ନାଗେଶ୍ୱର ଚମ୍ପତି ରାୟର ପୁଅ ବିଶ୍ୱଜିତ ଚମ୍ପତି। ଆଉ ମୋ କାମରେ ଯିଏ ବାଧା ଦିଏ ସେ ଶଳାଟା ସିଧା ମରେ। ଆଲୋ ଆସୁନୁ, ଆଲୋ ଏ ନିରଳରେ ତୋର ମୋର ଟିକେ ରୋମାନ୍ସ କରିନବା।
ନାଇଁ ନାଇଁ, ତମେ ଦେଖ, ମତେ ଛାଡ଼ି ଦିଅ, ମୁଁ ତମକୁ ହାତ ଯୋଡୁଛି, ମତେ
ଛାଡ଼ିଦେବି? ସେଇ ଝିଅ ତ। କିଏ ବେ?
ଆବେ, ତୋ ଯମ ତୋଫାନ ଦାଦା।
ତୋଫାନ ଦାଦା।
ଆବେ ତୋଫାନ ଦାଦା, ତୋଫାନ ମାନେ ଭୟଙ୍କର ବାତ୍ୟା। ତୋଫାନ ଆସିଲେ ଏ ପୃଥିବୀ ଥରି ଉଠେ।
ଏଇ, ଭଲରେ ଭଲରେ କହୁଛେ, ମୋ ରାସ୍ତା ଛାଡ଼ିଦେବେ।
ଆବେ ଯା! ଆବେ, ଏ ଅଞ୍ଚଳର ଝିଅମାନଙ୍କ ଆଗରେ ତୋର ସେ ଫୁଟାଣି ଦେଖେଇବା ଜମା ଆବଶ୍ୟକ ନାହିଁ। କାହିଁକି ଜାଣିଛୁ? ଏ ସହରଟା ତୋ ବେପାର ନୁହଁ। ଆବେ, ଏଠି ସାମାଜିକ ଆଇନ କାନୁନ ଅଛି। ଜଣେ ଅନ୍ୟର ଦୁଃଖରେ କାନ୍ଦେ ଆଉ ଖୁସିରେ ହସେ। ଏଠି ଚଳିବାକୁ ହେଲେ ଏଠାକାର ନୀତି ନିୟମ ଆଇନ କାନୁନ ସବୁ ମାନିକି ଚଳିବାକୁ ହବ।
ନୀତି ନିୟମ, ସୁଖ ଦୁଃଖ। ଆବେ, ଏ ବିଶ୍ୱଜିତ ଆସିଛି ମାନେ ତା କାମ ପୂରଣ ନ କରି କେବେ ଯିବନି ବେ।
ଶୁଣନ୍ତୁ,
କୁହନ୍ତୁ କଣ ହେଲା?
Thank you. ଆପଣ ଆଜି ମୋ ପାଇଁ ଯାହା କଲେ ମୁଁ ଜୀବନ ସାରା କେବେ ବି ସୁଝି ପାରିବିନି। ମୁଁ ଆପଣଙ୍କୁ କେବେ ବି ଭୁଲି ପାରିବିନି।
ଆରେ ଏଇଟା ତ ମୋର ଗୋଟେ କର୍ତ୍ତବ୍ୟ ଥିଲା। ଆରେ ଏ ସମାଜର ନାରୀ ମାଂସ ଲୋଭୀ କୁକୁର ମାନଙ୍କ ପାଇଁ ଏଇଟା ଥିଲା ମୋର ଗୋଟାଏ ଚ୍ୟାଲେଞ୍ଜ। ହେଲେ ଆପଣ ଯିବେ କୁଆଡେ ମ୍ୟାଡମ?
ଏଇ ପାଖ ଗାଁରେ ମୋ ଘର। ଆଜି ହେଉଛି ଜାଗର। ଶିବଙ୍କ ପାଖରେ ଦୀପ ଜାଳି ମୁଁ ମୋ ଗୁହାରି ଜଣେଇବାକୁ ଆସିଥିଲି।
ଆଚ୍ଛା, ସେ ମହାଦେବ ତମ ଗୁହାରି ଶୁଣିଲେ ତ?
ଶୁଣିଲେ ନିଶ୍ଚୟ। ଯଦି ନ ଶୁଣିଥାନ୍ତେ ଆପଣ କ'ଣ ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଥାନ୍ତେ?
ମାନେ?
ହଁ, ଆପଣ ମୋ ଜୀବନର ଅମୂଲ୍ୟ ସମ୍ପଦକୁ ରକ୍ଷା କରିଛନ୍ତି।
ଓହୋ,
ଶୁଣନ୍ତୁ, ଆପଣଙ୍କ ଭଳି ଲୋକ ମୁଁ ଏ ଦୁନିଆରେ ବି ଦେଖିନି। ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି। ଏ ସମାଜରେ ଆପଣଙ୍କ ଭଳି ଲୋକ
ମିଳିବେନି। ଆରେ ଏଇଆ ତ। ହେଲେ ଶୁଣନ୍ତୁ ମ୍ୟାଡମ, ଆରେ ଏ ତୋଫାନ ଏମିତି ଗୋଟାଏ ମଣିଷ ଯାହାକୁ ନେଇ ତମ ମନରେ କିଛି ଆଶା ଆକାଂକ୍ଷା ବୃଦ୍ଧି ପାଇଛି। ହେଲେ ତମେ ଥକିଯିବ ମ୍ୟାଡମ, ତମେ ହାରିଯିବ।
ମଣିଷକୁ ମାପକାଠିରେ ମାପ ଯାଏନି ବାବୁ। ମଣିଷକୁ ସ୍ନେହ ଶ୍ରଦ୍ଧା ଭଲ ପାଇବାର ମଣିଷଟିଏ ଦରକାର। ଆଚ୍ଛା, ଆପଣ ମତେ ନିରାଶ କରିବେନି ତ?
ଆରେ ତମର ମୋ ଉପରେ ଏତେ ବିଶ୍ୱାସ
ଅଛି ବାବୁ, ଆପଣଙ୍କ ଉପରେ ମୋର ବହୁତ ଭରସା ଅଛି।
ମ୍ୟାଡମ?
ମ୍ୟାଡାମ କହି ମତେ ଆଉ ଲଜ୍ଜିତ କରନ୍ତୁନି। ମତେ ମୋ ନାଁ ଧରି ଡାକନ୍ତୁ ନା।
ହେଲେ ତମ ନାଁଟା?
ମୋ ନାଁ ଭୂମି।
ଭୂମି।
ସତରେ ବର୍ଷା, ତମକୁ ପାଇ ମୋ ଜୀବନଟା ଆଜି ଧନ୍ୟ ହୋଇଛି। ତମର ଆଉ ମାମୁଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଯାଏ ଆଗେଇ ଆସିଛି। ତମର ଏ ଭଲ ପାଇବା ମୋତେ ସାହସ ଦେଇଛି ବର୍ଷା।
ସତରେ ବାଦଲ ଭାଇ, ତମେ ନା ବହୁତ ସିରିୟସ୍ ହେଇଯାଉଛ। ସତରେ ମାଉସୀ ଯଦି ଆମ ପାଖରେ ନଥାନ୍ତେ ନା, ଆମେ କଣ ଏତେ ଆଗକୁ ବଢି ପାରିଥାନ୍ତେ?
ବର୍ଷା,
ହଁ। ଆଚ୍ଛା ବାଦଲ ଭାଇ, କହିଲ ନାରୀମାନେ ସିନ୍ଦୁର କାହିଁକି ଲଗାନ୍ତି?
ଆରେ ସିନ୍ଦୁର ପିନ୍ଧିଲା ପରେ ପ୍ରତ୍ୟେକ ନାରୀ ଏତେ ସୁନ୍ଦର ଦିଶନ୍ତି କାହିଁକି?
କାହିଁକି ନା ସିନ୍ଦୁର ନାରୀମାନଙ୍କର ସୌନ୍ଦର୍ଯ୍ୟ ବଢେଇଥାଏ ଆଉ ସେ ବହୁତ ସୁନ୍ଦର ଦିଶନ୍ତି।
ତମର କଣ ସିନ୍ଦୁର ପିନ୍ଧିବାକୁ ଇଚ୍ଛା ହୁଏନି?
କିଏ ମନା କଲା? ଏଇଟା ହଉଛି ତ ପ୍ରତ୍ୟେକ ନାରୀଙ୍କର ସୌଭାଗ୍ୟ। ସମସ୍ତଙ୍କ ଭାଗ୍ୟରେ ସୌଭାଗ୍ୟଟା ନଥାଏ। ଆଚ୍ଛା ବାଦଲ ଭାଇ, ହଠାତ୍ ଆଜି ଏ ପ୍ରଶ୍ନ?
ଆରେ ସେ କିଛି ନୁହେଁ ବର୍ଷା, ମୁଁ ଏମିତି ପଚାରୁଥିଲି। ଦେଖିବ ବର୍ଷା, ମୁଁ ଇଣ୍ଟରଭ୍ୟୁ ଦେଇଛି, ଚାକିରି ପାଇଲା ପରେ ଶୀଘ୍ର ତମ ମଥାରେ ସିନ୍ଦୁର ଦେବି।
ବହୁତ କହୁଛ ମ, ଆଗେ ଚାକିରି କର, ତା ପଛରେ ସିନ୍ଦୁର ପିନ୍ଧେଇବ।
ତା ମାନେ?
ସୁନ୍ଦର ଓଠରୁ ଝରିଲି ପ୍ରଥମ ଥର। ନଜରରେ ତତେ ଆଜି ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ପର। ତୋ ପାଇଁ ଜହ୍ନରେ ତୋଳିବି